ଦେଖୁନ୍, ଆପଣ ଏଇ ଭଳିଆ ଯଦି କୋଭିଡ଼-19ର ଆପଣ ଯଦି ଟେଷ୍ଟ ହେଇଛନ୍, ଇ ଭଳିଆ ରିପୋର୍ଟ ଅନଲାଇନ୍ରେ ପାଇବାକେ ଚାହୁଁଛନ୍ ବୋଲେ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ତ ଏଇ ଭିଡ଼ିଓରେ ଆପଣ ନେଗେଟିଭ୍ ତଲେ ରାଉଣ୍ଡ ଭିତରେ ଲାଲ ସିମ୍ବଲ ତଲେ ନେଗେଟିଭ୍ର ସିମ୍ବଲ ଅଛି। ଦେଖୁନ୍, ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ, ନେଗେଟିଭ୍ ରିପୋର୍ଟ ହେଉଛି ଏଇଟା ଦେଖୁନ୍। ତ ଇ ଭଳିଆ ଏଇଟା ହେଉଛି ମେସେଜ୍। ଆମେ ଯେତେବେଳେ ଟେଷ୍ଟ ହେଉଛେ, ଆମର ପାଖେ ଗୋଟେ ମେସେଜ୍ ହେଉଛି ମୋବାଇଲ୍ ନମ୍ବରକେ। ସେ ମେସେଜ୍ରେ SRF ID ବୋଲି ଗୋଟେ ନମ୍ବର ଅଛି। ଦେଖୁନ୍, ଏ ଭିତରେ ସେ ନମ୍ବରଟା ଅଛି। ଇ ନମ୍ବର ଦେଇକିରି କିମ୍ବା ମୋବାଇଲ୍ ନମ୍ବର ଦେଇକିରି ଆପଣ ରିପୋର୍ଟ ପାଇପାରିବେ ଅନଲାଇନ୍ରେ। ଦେଖୁନ୍, ଆପଣକେ ମୁଇଁ ବହରେ ଦେଖେ ଗୁଗୁଲ୍ କ୍ରୋମ୍ ଓପନ୍ କଲି। ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ଗୁଗୁଲ୍ରେ ସର୍ଚ୍ଚ କରବାକେ ପଡ଼ବା ଆଉ ଇନେ ଲେଖବାକେ ପଡ଼ବା କୋଭିଡ଼ ଡେସ୍କ ଓଡ଼ିଶା। କୋଭିଡ଼ ଡେସ୍କ ଓଡ଼ିଶା ଇନେ ଲେଖବାକେ ପଡ଼ବା। କୋଭିଡ଼ ଡେସ୍କ ଓଡ଼ିଶା ଏଇଟା ଲେଖିକିରି ସର୍ଚ୍ଚ କରବାକେ ପଡ଼ବା ଗୁଗୁଲ୍ କ୍ରୋମ୍ରେ। ଦେଖୁନ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ଆପଣ ନିଜେ ନିଜର ରିପୋର୍ଟ ପାଇପାରିବେ ଅନଲାଇନ୍ରେ, ନେଗେଟିଭ୍ କିମ୍ବା ପଜିଟିଭ୍ ଯାହା ବି ହଉ। ସର୍ଚ୍ଚ କଲା ପରେ ଇନେ ଗୋଟେ ଆସବା ତଳେ COVID-19 Government of Odisha ଇଟା ଆସବା ଲେଖା ତଲେ। ଆପଣ ଇ ଜାଗାରେ କ୍ଲିକ୍ କରିବେ। ଦେଖୁନ୍, COVID-19 Government of Odisha ଆଇଲା ପରେ ଦେଖୁନ୍, ତଲେ ଆସିছে Know your COVID test status। Know your COVID test ଷ୍ଟାଟସ୍କୁ ଯାଇକରି କ୍ଲିକ୍ କରିବେ। ଯେଉଁଟା ରାଉଣ୍ଡ ରେଡ଼୍ ସିମ୍ବଲ୍ ଦେଲି, ସେଠାନେ କରିବେ, କ୍ଲିକ୍ କରିବେ ସେ ଜାଗାନେ। ତାରପରେ ଇନେ ଆସବା ଆପଣଙ୍କ SRF number, ଯେନ୍ ମେସେଜ୍ ହେଇଛେ ସେ ନମ୍ବର ଦେବେ କିମ୍ବା ଆପଣଙ୍କର ମୋବାଇଲ୍ ନମ୍ବର ଦେଲେ ବି ହେବା। ଯେନ୍ ନମ୍ବର ବି ଆପଣ ଦେଇପାରିବେ, କିନ୍ତୁ OTPଟା ମୋବାଇଲ୍ ନମ୍ବରକେ ହିଁ ଆସବା। ତ ଇ ଜାଗାନେ ଆପଣଙ୍କର ମେସେଜ୍କେ ଯେନ୍ ନମ୍ବର ଆସିଛେ, ସେ ନମ୍ବର ଆପଣ ଦେବେ। ଇଟା ହଉଛେ ସେ ନମ୍ବର। ଆପଣ ଇ ନମ୍ବର SRF ID ବୋଲି ଯେନ୍ ନମ୍ବର ତଲେ ଅଛି, ଇ ନମ୍ବର ଦେବେ, କପି କରିବେ କିମ୍ବା ଲେଖିଥିବେ ଆନବେ ଆଉ ଇ ଜାଗାନେ ଦେଇଦେବେ। ସେ ନମ୍ବରକେ ଦେଲା ପରେ ଆପଣ ସବମିଟ୍ କରିବେ। ହେନେ ଦେଇଦେଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ ତଲେ ଅଛେ, ସବମିଟ୍ କରିବେ। କଲା ପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଯେନ୍ଟା ଦେଇଥିବେ ଟେଷ୍ଟ କଲା ବେଳକେ, ସେ ନମ୍ବର ଗୋଟେ OTP ଆସ୍ବା, ଯେନ୍ଟାକି OTP ଆସିଲା ମୋର ଏ ମୋବାଇଲ୍ ନମ୍ବରକେ। ଦେଖୁନ୍, ଇ OTP number ଲେଖିକିରି ଆପଣ ଆନବେ କିମ୍ବା OTPକେ କପି କରିକିରି ଆନବେ। OTP ନମ୍ବରକେ ଯେନ୍ ନମ୍ବର ଆପଣ ଟେଷ୍ଟ ହେଲା ବେଳକେ ଦେଇଥିବେ, ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବା, ସେ ନମ୍ବର OTP ଆଇବା। ସେ OTP number ଇନେ ଦେଇଦେବେ। OTP number ଦେଲା ପରେ ଦେଖୁନ୍, ମୁଇଁ OTP number ଦଉଛେଁ। OTP number ଦେଲା ପରେ ସବମିଟ୍ କରିବେ। ତାର ତଲେ ସବମିଟ୍ ଅଛି, ସେ ଜାଗାରେ କ୍ଲିକ୍ କରିବେ। ସେନା କ୍ଲିକ୍ କଲା ପରେ ଆପଣଙ୍କର ଦେଖୁନ୍, କ୍ଲିକ୍ କରୁଛେଁ। କ୍ଲିକ୍ କଲା ପରେ ଆପଣଙ୍କ ରିପୋର୍ଟଟା ବାହାରିଯିବା। ତଲେ ଦେଖୁନ୍, ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ତଲେ ଲେଖାଯାଇଛି ଲାଲ ସିମ୍ବଲ୍ ତଲେ। ଇ ଭଳିଆ ରିପୋର୍ଟ ଆପଣଙ୍କର ମୋବାଇଲରେ ସାଙ୍ଗେ ସାଙ୍ଗେ ଭାଗି ଆସ୍ବା। ଆପଣ ଘରେ ଥାଇକିରି ଅନଲାଇନ୍ରେ ଆପଣଙ୍କର ରିପୋର୍ଟଟା ପାଇପାରିବେ, ମୋବାଇଲ୍ ନମ୍ବର ଦେଇକିରି କିମ୍ବା ଆପଣଙ୍କର SRF ID ଦେଇକରି। ଇ ପ୍ରକାରେ ଅନଲାଇନ୍ରେ ଆପଣ ଦେଇପାରିବେ, ପାଇପାରିବେ ଅନ୍ଲାଇନ୍ ରିପୋର୍ଟ। ତ ଆପଣ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଇ ଭଳିଆ ଭିଡ଼ିଓ ଯଦି ଆଗକେ ଚାହୁଁଛନ୍ ବେଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ଆପଣଙ୍କୁ କେନ୍ତା ଲାଗଲା ମୋର୍ ଇ ଭିଡ଼ିଓଟା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଉନ୍।